ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର। ତେବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଦିନକୁ ଦିନ ବିଭିନ୍ନ ଖବର ସାମ୍ନାକୁ ଆସୁଛି। କେତେବେଳେ ଇମ୍ରାନ ବଡ଼ ସଭାର ଆୟୋଜନ କରୁଛନ୍ତି ତ କେତେବେଳେ ସରକାର ବଞ୍ଚାଇବାକୁ ବିଭିନ୍ନ ପ୍ରୟାସ କରୁଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ହେଲେ ବର୍ତ୍ତମାନ ଇମ୍ରାନଙ୍କୁ ନେଇ ଆସିଛି ଆଉ ଏକ ବଡ଼ ଖବର। କୁହାଯାଉଛି କି ଇମ୍ରାନଙ୍କୁ ହତ୍ୟା କରାଯିବା ନେଇ ଷଡ଼ଯନ୍ତ୍ର କରାଯାଉଛି। ଏପରି ଏକ ଅଭିଯୋଗ ଆଣିଛନ୍ତି ଖୋଦ୍ ପିଟିଆଇ ନେତା ଫୈଜଲ ଭାବଡା। ଫୈଜଲ ଏନେଇ ଗଣମାଧ୍ୟମ ଆଗରେ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ ବର୍ତ୍ତମାନ ଇମ୍ରାନଙ୍କ ସରକାର ବିପଦରେ ରହିଛି। କେତେବେଳେ ବି ଟଳିପାରେ ଇମ୍ରାନଙ୍କ ଆସନ। ଅର୍ଥାତ୍ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସରକାର ଯେକୌଣସି ସମୟରେ ଭାଙ୍ଗିପାରେ। ଇମ୍ରାନଙ୍କ ସହଯୋଗୀମାନେ ଇମ୍ରାନଙ୍କ ହାତ ଛାଡ଼ି ପାକିସ୍ତାନ ପିପୁଲ୍ସ ପାର୍ଟି ସହ ହାତ ମିଳାଉଥିବା ଦେଖିବାକୁ ମିଳିଲାଣି। ଏମ୍କ୍ୟୁଏମ୍ ବିରୋଧୀ ପିପି ସହ ହାତ ମିଳାଇଛି। ଏମ୍କ୍ୟୁଏମ୍ ଇମ୍ରାନଙ୍କ ହାତ ଛାଡ଼ିବା ପରେ ସଂଖ୍ୟା ଗରିଷ୍ଠତା ହରାଇଛନ୍ତି ଇମ୍ରାନଙ୍କ ସରକାର, ଯାହାଦ୍ୱାରା ଇମ୍ରାନଙ୍କର ସରକାର ସଙ୍କଟରେ ପଡ଼ିଛି। ସରକାର ବଞ୍ଚାଇବାକୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସଦସ୍ୟଙ୍କ ସମର୍ଥନ ଅଭାବ ପଡ଼ୁଥିବା ଦେଖାଗଲାଣି। ଖାଲି ସେତିକି ନୁହେଁ, ଇମ୍ରାନଙ୍କ ପାର୍ଟି ପିଟିଆଇ ସପକ୍ଷରେ ରହିଛି 164 ସଦସ୍ୟଙ୍କ ସମର୍ଥନ। ହେଲେ ସରକାର ରକ୍ଷା କରିବାକୁ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ ରହିଛି, ଯାହାକି ଇମ୍ରାନଙ୍କ ପାଇଁ ବଡ଼ ସଙ୍କଟ ଆଣିଦେଇଛି। Bureau report, Odisha Bhaskar.